ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆନ୍ଦୋଳନ ହେଲେ ହିଁ ଯାଇକରି ଓଡ଼ିଶାର ରାଜନୀତି ଚଳଚଞ୍ଚଳ ହେବ। ଛାତ୍ର ରାଜନୀତିକୁ ବିଜେଡ଼ି ଗୋଟେ ସମୟରେ ବନ୍ଦ କରିଥିଲା ଓଡ଼ିଶାରେ। ଆଜି ବିଜେଡ଼ି କରୁଛି, ମାନେ ବିଜେଡ଼ିର ସବୁଠୁ ବଡ଼ ଭୁଲ ହେଉଛି ଯେ they depoliticise campus politics। କାରଣ କ୍ୟାମ୍ପସ୍ରୁ ପଲିଟିକ୍ସ ଆସିକରି ସେଥିରୁ ଭବିଷ୍ୟତର ରାଜନେତା ତିଆରି ହେଉଥିଲେ। ଆପଣ ଭାଗବତ ବେହେରା କୁହନ୍ତୁ, ଶ୍ରୀକାନ୍ତ ଜେନା କୁହନ୍ତୁ, ନଳିନୀକାନ୍ତ ମହାନ୍ତି କୁହନ୍ତୁ, ତାଠୁ ଅରୁଣ ସାହୁଙ୍କର ପର୍ଯ୍ୟନ୍ତ, ଧର୍ମେନ୍ଦ୍ର ପ୍ରଧାନଙ୍କର ପର୍ଯ୍ୟନ୍ତ, ଏ ସବୁ ନେତା ଗୋଟେ ସମୟରେ କ୍ୟାମ୍ପସ୍ରୁ ବାହାରୁଥିଲେ। ବିଜେଡ଼ି ଗୋଟେ ସବୁଠୁ ବଡ଼, ମାନେ ଗୋଟେ ଓଡ଼ିଶାର ରାଜନୀତିର ସବୁଠୁ ବଡ଼ ଭୁଲ ନିଷ୍ପତ୍ତି ନେଲା, ଯେଉଁଟା କ୍ୟାମ୍ପସ୍ ନିର୍ବାଚନକୁ ବାରମ୍ବାର ସ୍ଥଗିତ ରଖିଲା। ସେଇଟା ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି ଥିଲା। ତ ଆଜି ଯେତେବେଳେ ଆପଣ ଛାତ୍ର ଆନ୍ଦୋଳନର କଥା କହୁଛନ୍ତି, ଛାତ୍ର ଆନ୍ଦୋଳନ ହେଉଛି ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ପଦକ୍ଷେପ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କୁ ସାମିଲ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। କାରଣ ଆପଣ ଦୀର୍ଘ ବର୍ଷ ଧରିକି କ୍ୟାମ୍ପସକୁ ଡିପୋଲିଟିସାଇଜ୍ କରୁଛନ୍ତି ଏବଂ ନାରୀ ନିର୍ଯାତନା ଯେତେବେଳେ ରାଜ୍ୟରେ ବଢ଼ୁଛି, ସେଥିରେ ଯୁବକ ଯୁବତୀମାନେ ରାସ୍ତାକୁ ଓହ୍ଲାଇବା ଦରକାର। ଗୋଟେ ସରକାରକୁ କ୍ରିୟାଶୀଳ କରିବା ପାଇଁ ଛାତ୍ରଛାତ୍ରୀମାନେ, କାରଣ ଛାତ୍ରଛାତ୍ରୀମାନେ ନାଗରିକ ମଧ୍ୟ, 18 ବର୍ଷରୁ ଯେହେତୁ ସେମାନେ ଭୋଟର।
ସରକାର ଯଦି କୌଣସି ମାଷ୍ଟର ଛାଡ଼ିବେନି ଛାତ୍ରଛାତ୍ରୀ?
ନାଇଁ, ସରକାର ସବୁବେଳେ ଚାହାନ୍ତି ଯେ, ସରକାର ସବୁବେଳେ କହନ୍ତି ଯେ ଯିଏ ଛାତ୍ର ଆନ୍ଦୋଳନରେ যাব ତାକୁ ଆମେ ସସ୍ପେଣ୍ଡ କରିବୁ, ତାକୁ ମାନେ କରନ୍ତି ସେଇଟା। କିନ୍ତୁ ଛାତ୍ର ଯଦି ଯୁବକ ଯୁବତୀମାନେ ତାକୁ ଶୁଣନ୍ତି ନାହିଁ। ବ୍ରିଟିଶ ସରକାର ସମୟରେ ମଧ୍ୟ ବହୁ ଛାତ୍ରଙ୍କୁ ସସ୍ପେଣ୍ଡ କରାହେଇଥିଲା, କିନ୍ତୁ ଯେତେବେଳେ ଆନ୍ଦୋଳନ ହୁଏ ସେତେବେଳେ ଛାତ୍ରଛାତ୍ରୀ କିଛି ଶୁଣନ୍ତି ନାହିଁ ଏବଂ କୌଣସି ସରକାରର ନୈତିକ ଦାୟିତ୍ୱ ନାହିଁ, ମାନେ କୌଣସି ପ୍ରକାରର ତାଙ୍କର ଅଧିକାର ନାହିଁ ଯେ ସେମାନେ ଜଣେ ନାଗରିକକୁ କହିବେ ପ୍ରତିବାଦ କରିପାରିବ ନାହିଁ। ସେ କ୍ୟାମ୍ପସ୍ ଭିତରେ ଥିବା ପର୍ଯ୍ୟନ୍ତ ଛାତ୍ର କି ଛାତ୍ରୀ, ସେ ସେଥିରେ କ୍ୟାମ୍ପସ୍ ରୁଲ୍ ମାନିକରି ଚଳିବ, କିନ୍ତୁ କ୍ୟାମ୍ପସ୍ ବାହାରକୁ ଯେତେବେଳେ ଯିବ ସେ ହେଉଛି ନାଗରିକ ଏବଂ କ୍ୟାମ୍ପସ୍ ଭିତରେ ମଧ୍ୟ ସେ ନାଗରିକ। As a citizen, they have every right to protest any government action.
ଶୁଣିବାକୁ ମିଳିଛି ବିଜେଡ଼ିର ବରିଷ୍ଠମାନେ କ'ଣ ଆଉ ଗୋଟେ ନୂଆ ଦଳ ଗଠନ କରୁଛନ୍ତି?
ଶୁଣା କଥାରେ କ'ଣ ପ୍ରତିକ୍ରିୟା ପ୍ରକାଶ କରାଯାଏ?